ନାଁରେ ଏଇଟା ଡକୁମେଣ୍ଟ ମାଗିଲେ ଲୋନ୍ କରିଦେମୁ ବୋଲି ସେ ମହେନ୍ଦ୍ର ସାହୁ ମାନେ। ଆଉ ସେ ଜିନିଷ୍କେ ନେଇକରି କେନ୍ଠାନେ ଦେଇ ଦେଇଛନ୍। ସେ ମୋର୍ ଡକୁମେଣ୍ଟସରେ କିଛି ଫ୍ରଡ଼୍ କମ୍ପାନୀ ଖୋଲିକରି ସେ ଜିନିଷ୍ରେ କ୍ରୋଡ଼ ଟଙ୍କାର ଏଇଟା ଟ୍ରାଞ୍ଜାକ୍ସନ୍ ହେଇଯାଇଛେ।
କେନ୍ତା କରି ଜାଣିଲ?
କାଲି ସେ ଟ୍ୟାକ୍ସ ଅଫିସ୍ ବାଲେ ଆସିକରି ଆମର୍ ଘରେ କହିଲେ ଯେ ତୁମର୍ ନାଁରେ ଏନ୍ତା ସେନ୍ତା କମ୍ପାନୀଟେ ଖୋଲା ହେଇଛେ ବୋଲିକରି। ତ ମୁଇଁ ତ ସେ କମ୍ପାନୀ ବାବଦେ ନେଇ ଜାନି ବୋଲି କହିନି, ଯେନ୍ତା ସେମାନେ FIR ଦେବାର୍ ଲାଗି କହିଲେ, ତ ମୁଇଁ ସେଥିର୍ଲାଗି ଜାନି, ନହେଲେ ନାଇଁ ଜାନିଥାଇ।
ତ ଇହାଦେ କାଣା କରବ?
ଏଛେନ୍ ମୁଇଁ FIR ଦେମି, ଆର୍ FIR ଦେଲା ପରେ ସେ ଜିନିଷଟାକେ ମୁଇଁ କ୍ଲୋଜ୍ କରବାକେ ଚାହିଁବି।
ବଲାଙ୍ଗୀରରୁ ଆସିଥିଲେ। ଆମେ ଘରେ ଆସିଥିନୁ ଆର୍ କହିଲେ ଯେ ତୁମେ କେନ୍ ଘର ଭଡ଼ା ଦେଇଛ ବୋଲି। ଏଥର ମୁଇଁ କହିନି ନାଇଁ, ଘର ଭଡ଼ା ଆମେ ନାଇଁ ଦେବାର୍, ଆମର୍ ଘରେ ଏତିନ ବୋଲି। ଦୁକାନ କେନେ ଦେଇଛ ବୋଲି କହିଲେ ଯେ ଦୁକାନ ବି ନାଇଁ ଦେବାର୍ ବୋଲିକିରି କହିନି। ଏଥର କହିଲେ ଲେନ୍ ବିଲ୍ କାହାକେ ଦେଇଛ, ଆଧାର ଜେରକ୍ସ କାହାକେ ଦେଇଛ ବୋଲାକେ ମୁଇଁ ମୀନା ସାହୁକେ ଦେଇଛେଁ ବୋଲି କହିନି। ସେଇଟା ମୋର୍ ନାଁରେ ଋଣ କରିଦେଇଛନ୍ ବୋଲେ ଆମେ ଥାନାରେ ଜଣାବାର୍ ଲାଗି ଆଇଛୁଁ ସେମାନଙ୍କୁ ଇନକ୍ୱାରି କରବାର୍ ଲାଗି।